ଔଷଧ ବଦଳେ ତାଟିଆକୁ କାମୁଡ଼ି ପାଗଳ ହେଲେ ଦୁର୍ବୃତ୍ତ। ଯୁବ ସାମ୍ବାଦିକ ମିଛ ଖବର ପ୍ରକାଶ ନ କରିବାରୁ କିଛି ବୁଲା କୁକୁରଙ୍କ ଭଳି ରାସ୍ତା ଉପରେ ଭୁକି ଭୁକି ଶେଷରେ କାମୁଡ଼ିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରିଥିଲେ ଏହି ପାଗଳ କୁକୁର ଭଳି ଭୁକୁଥିବା ସଂଗ୍ରାମ ମିଶ୍ର। ଡେରାବିଶ ବ୍ଲକର ଗଣମାଧ୍ୟମ ପ୍ରତିନିଧି ପ୍ରତୀକ ମିଶ୍ରଙ୍କୁ ସେହି ଅଞ୍ଚଳର କୁଜି ନେତା ସାଜିଥିବା କିଛି ଦୁର୍ବୃତ୍ତ ରାଜନୈତିକ ଆକ୍ରୋଶମୂଳକ ଉତ୍ତେଜନାପୂର୍ଣ୍ଣ ଖବର ପ୍ରସାରଣ ପାଇଁ ବାଧ୍ୟ କରିଥିଲେ, ଯେଉଁ ଖବରର କିଛି ସତ୍ୟାସତ୍ୟ ହିଁ ନଥିଲା, ଯାହା ପାଇଁ ପ୍ରତୀକ ସେହି ଖବର ପ୍ରସାରଣ ପାଇଁ ସଫା ସଫା ମନା କରିଦେଇଥିଲେ। ଯାହାଫଳରେ ସେହି ରାଗ ରଖି ଦୁର୍ବୃତ୍ତ ସଂଗ୍ରାମ ମିଶ୍ର ପ୍ରତୀକଙ୍କୁ ଦାନପୁର ଲୁଣା ବ୍ରିଜ ଦେଇ ଫେରୁଥିବା ବାଟରେ ମାରଣାସ୍ତ୍ର ଦେଖାଇ ମାରିବାକୁ ଧମକ ସହ ନିର୍ଦ୍ଧୁମ ପିଟିଥିଲେ। ପୁଣି କୁଜି ନେତା ପାଲଟିଥିବା ସଂଗ୍ରାମ ମିଶ୍ର ପ୍ରତୀକଙ୍କ ଘର ନିକଟକୁ ଯାଇ ଘର ଆଗରେ ପାଗଳ କୁକୁରଙ୍କ ଭଳି ବୁଲି ବୁଲି ଗାଳିଗୁଲଜ କରିବା ସହ ଘର ଉପରକୁ ଇଟା ପଥର ପକାଇ ଦେଶୀ ମଦୁଆଙ୍କ ଭଳି ପ୍ରଳାପ କରୁଥିବାର ଏକ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏ ଘଟଣାକୁ କେନ୍ଦ୍ର କରି ଯୁବ ସାମ୍ବାଦିକ ପ୍ରତୀକ କେନ୍ଦ୍ରାପଡ଼ା ସଦର ଥାନା ଅଧୀନରେ ଆସୁଥିବା ଚାନ୍ଦୋଳ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଏହି ଦୁର୍ବୃତ୍ତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ସାଧାରଣ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଭଳି ପାଗଳାମି ଦେଖାଉଥିବା କୁଜି ନେତା ସଂଗ୍ରାମ ମିଶ୍ରକୁ ତୁରନ୍ତ ଗିରଫ କରାନଗଲେ ସ୍ଥାନୀୟ ଅଞ୍ଚଳରେ ଆଉ ଏକ ଅଘଟଣ ମଧ୍ୟ ଘଟିପାରେ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ମୁଁ ପ୍ରତୀକ ମିଶ୍ର, କେନ୍ଦ୍ରାପଡ଼ାର ଡେରାବିଶ ଓ ପାଟକୁରା ଅଞ୍ଚଳରେ ମୁଁ ସାମ୍ବାଦିକତା କରୁଛି। ତେବେ ଗତକାଲି ମୁଁ ଘରକୁ ଫେରିଲା ସମୟରେ କିଛି ଦୁର୍ବୃତ୍ତ ସଂଗ୍ରାମ ମିଶ୍ର ଏବଂ ତାଙ୍କର ଆଉ 5 ସହଯୋଗୀ, ସେମାନେ ମୋ ଉପରକୁ ଆକ୍ରମଣ କରିଥିଲେ, ଇଟା ଆଉ ପଥର ଫୋପାଡ଼ିଥିଲେ। ମୁଁ ସେ ସମୟରେ ଗୋଟେ ଖବର ସଂଗ୍ରହ କରି ଘରକୁ ଫେରୁଥିଲି। ତାଙ୍କର ଆକ୍ରମଣ କରିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ମୁଁ ଗୋଟେ ଖବର ସେମାନେ କହିଥିଲେ, ମୁଁ ତାକୁ ସଂଗ୍ରହ କଲିନି, ଯେଉଁ ଖବରଟି ମିଥ୍ୟା ଖବର ଥିଲା ଏବଂ ଡେରାବିଶର ଜଣେ ରାଜନୈତିକ ସଂଗଠକକୁ ସେ ବଦନାମ କରିବାକୁ ଚାହୁଁଥିଲେ, ଯାହାକୁ ମୁଁ ଯେଉଁ ଖବରକୁ ମୁଁ ପରିବେଷଣ କରିନଥିଲି। ତେଣୁ ସଂଗ୍ରାମ ମିଶ୍ର ଏବଂ ତାଙ୍କର ସାଥୀମାନେ ରାଗ ରଖି ମୋ ଉପରେ ଆକ୍ରମଣ କରିଥିଲେ। କାଲି ପ୍ରଥମେ ମୋତେ ଗାଡ଼ି ଅଟକେଇକି ଧମକେଇଥିଲେ। ମୋଟ 6 ଜଣ ସେମାନେ ଥିଲେ। ମୋତେ ଧମକେଇଲେ, ତୁ କାହିଁ ଖବର ପରିବେଷଣ କଲୁନି, ଏବଂ ବିଭିନ୍ନ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରି ମୋ ଉପରକୁ ଆକ୍ରମଣ କଲେ। ସଂଗ୍ରାମ ମିଶ୍ର ମଧ୍ୟ ଆମ ଘରକୁ ଆକ୍ରମଣ କରିଛନ୍ତି। ତାପରେ ଆମ ଘରକୁ ଇଟା ପଥର ଏବଂ ବୋଲୁଅ ଫୋପାଡ଼ି ମୋ ଘର ସ୍କାଇଲାଇଟ୍ ଭାଙ୍ଗିବା ସହିତ ମୋ ମାଆଙ୍କ ଦେହରେ ଇଟା ବାସିଛି, ମୋ ଦେହରେ ମଧ୍ୟ ଇଟା ବାସିଛି, ଯାହାର କି ଭିଜୁଆଲ୍ ମୁଁ ସଦର ଥାନା ଅଧିକାରୀ ଏବଂ ଫାଣ୍ଡି ଅଧିକାରୀଙ୍କୁ ଦେଇଥିଲି। ତିନି ତିନି ଥର ଏଫଆଇଆର୍ ମଧ୍ୟ ମୁଁ ସଂଗ୍ରାମ ମିଶ୍ରଙ୍କ ନାଁରେ କରିଛି। କାଲି ମଧ୍ୟ ସଂଗ୍ରାମ ମିଶ୍ର ଏବଂ ତାଙ୍କ ସେ ଦୁର୍ବୃତ୍ତ ମୁଁ ଅଭିଯୋଗ କରିଛି ସଦର ଥାନାକୁ, ସଦର ଥାନାରେ ଅଭିଯୋଗ କରିଛି ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ ଜରିଆରେ, ଏବଂ ବର୍ତ୍ତମାନ ଫାଣ୍ଡି ଅଧିକାରୀ କହିଛନ୍ତି ତଦନ୍ତ କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ସାମ୍ବାଦିକତା କରୁଛୁ, ଆମେ ଏମିତି ଖବର ପରିବେଷଣ ସମୟରେ ଆମକୁ ଯଦି ଏଭଳିଆ ଆକ୍ରମଣ ହେବ ତାହେଲେ ଆମେ ସୁରକ୍ଷିତ କେମିତି ହେବୁ? ଏଇଟା ମୋର ମୂଳ ପ୍ରଶ୍ନ। ତେଣୁ ଆମକୁ ସୁରକ୍ଷା ଦିଆଯାଉ, ମୋର ଏତିକି ଅନୁରୋଧ।